5T ନାଁରେ 5T bag ବାଣ୍ଟିକି, 1000 ଟଙ୍କା ବାଣ୍ଟିକି ଲୋକଙ୍କୁ ପ୍ରଲୋଭନ ଦିଆଯାଉଛି। ତ ପଇସାର ପଲିଟିକ୍ସ, ପଇସାକୁ ନେଇ ଭୋଟ ବ୍ୟାଙ୍କସର ପଲିଟିକ୍ସ ଇଏ ବେଶୀ ଦିନ ଚାଲିବ ନାହିଁ। ଲୋକ ଯୋଉଦିନ ଜାଗ୍ରତ ହେବେ, ସେଦିନ ଏ ପଇସାର ପଲିଟିକ୍ସ ଆଉ କାମ କରିବ ନାହିଁ। ମୁଁ ଯେଉଁ ଅଞ୍ଚଳରୁ ଆସେ, ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ବିଜେଡି ଶାସନ ରହିଛି ଓ ସେ ଶାସନରେ ଆମ ଅଞ୍ଚଳରେ କରପସନ ବହୁତ ଅନ୍ୟ ମାନେ ଅଲଗା ପ୍ରକାର ବଢ଼ି ଚାଲିଛି। ଗରିବ ଲୋକ ଗରିବ ହେଇକି ରହିଛନ୍ତି, କିନ୍ତୁ ଧନୀ ଲୋକ ଧନୀ ହେଇ ହେଇ ଯାଉଛନ୍ତି। ସେଥିପାଇଁ ମୋର ଗୋଟିଏ ମୋଟୋ ରହିବ କି ଆମ ଆଳି ରାଜକନିକା ଅଞ୍ଚଳକୁ ଦୁର୍ନୀତି ମୁକ୍ତ କେମିତି କରିବୁ ଆମେ।
ଏବେ ସୁଦ୍ଧା ଆଳି ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ସବୁ ଦୀର୍ଘ ଦିନର ସବୁ ସମସ୍ୟା ପଡ଼ି ରହିଛି ବା ଆପଣ ଯଦି ଆଗାମୀ ଦିନକୁ ଆସନ୍ତି, ଲୋକମାନଙ୍କ ପାଇଁ କ'ଣ ମ୍ୟାନିଫେଷ୍ଟୋ ନେଇଯିବେ?
ଦେଖନ୍ତୁ, ଆମ ଆଳି ରାଜକନିକା ଏରିଆରେ ମାନେ ଯଦି ଆମେ ବସିକି କଥା ହେବା ଏଇକ୍ଷଣା କି କ'ଣ କ'ଣ ମାନେ ଡେଭଲପମେଣ୍ଟ ହେଇନି, କୋଉ ପ୍ରକାର ପଛୁଆ ଅଛି ଆମ ଅଞ୍ଚଳ, ଦେନ୍ ମତେ ଲାଗୁଛି ଘଣ୍ଟେ 2 ଘଣ୍ଟା ବି କମ୍ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ଓଭରଅଲ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯୋଉଟା ଅଛି, ଆମ ଓଡ଼ିଶାରେ କହିଲେ ଓଡ଼ିଶାର ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା। ତ ଡିଷ୍ଟ୍ରିକ୍ଟ ୱାଇଜ ଦେଖିବାକୁ ଗଲେ, ଆମର କନଷ୍ଟିଚୁଏନ୍ସି ୱାଇଜ ଦେଖିବାକୁ ଗଲେ, ଆମ ଅଞ୍ଚଳରେ ସେମିତି କିଛି ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟର କାମ ହେଇନି, ଯୋଉଠିକି ଯାଜପୁର ଆମ ପାଖରେ ଅଛି। ଯାଜପୁରରେ ଦେଖନ୍ତୁ, ଏବେ ରିସେଣ୍ଟଲି ମେଡିକାଲ କଲେଜ ଖୋଲିବା କଥା କୁହାଗଲା, ମେଡିକାଲ କଲେଜ ଖୋଲିଲା ବି, କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳ ଏତେ ପୁରୁଣା ଅଞ୍ଚଳ ହେଇ, ଏତେ ପୁରୁଣା ମ୍ୟୁନିସିପାଲିଟି ହେଇ ଆମ କିଛି ଡେଭଲପମେଣ୍ଟ ହଉନାହିଁ। ଆମ ଲୋକ ଆଳି କନିକାରୁ ଏତେ ଲୋକ ବାହାରକୁ ଯାଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ସୁରତ, ଦୁବାଇ ଏସବୁ ଭଳିଆ ଜାଗାରେ ଚାକିରି କରୁଛନ୍ତି, ଚାକିରି ନାହିଁ, କିଛି ନାହିଁ। ତ ମୁଁ ଚାହୁଁଛି ତାଙ୍କ ପାଇଁ ମୁଁ ସ୍ୱର ହେଇକି ବାହାରିବି।
ଦୀର୍ଘ ଦିନ ଧରି ଆପଣଙ୍କ ବାପା ମଧ୍ୟ କଂଗ୍ରେସର ଜଣେ ବିଧାୟକ ଥିଲେ। ଏବେ ଆପଣଙ୍କ ବାପାଙ୍କୁ ପରାଜିତ କରି ସେଠି ପ୍ରତାପ ଦେବ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଏବେ ଲୋକମାନଙ୍କ ସହିତ ବୁଲୁଥିବେ। ଆପଣ କ'ଣ ମାନେ ଲୋକମାନଙ୍କ ଫିଡବ୍ୟାକ୍ କ'ଣ? ଲୋକମାନେ ପୁଣି ଥରେ କାହାକୁ ସେଠି ଗ୍ରହଣ କରିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ରାଜନୀତିକୁ ଆସିବା ପୂର୍ବରୁ ଆଳି ରାଜକନିକା ଏରିଆରେ ଡାକ୍ତର ହିସାବରେ କାମ କରିଛି। ମୁଁ ଦୀର୍ଘ 5 ବର୍ଷ ଭିତରୁ 4 ବର୍ଷ ଆଳି ରାଜକନିକାରେ ଡାକ୍ତର ହେଇକି ରହିଛି। ତ ଡାକ୍ତର ହିସାବରେ ଆଳି କନିକାର ଲୋକ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ରାଜନୀତିକୁ ଓହ୍ଲେଇଛି, ଏବେ ରାଜନୀତିରେ ବି ଲୋକଙ୍କ ସେବା କରିବାକୁ ଚେଷ୍ଟା କରିବି। ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ କି ସେ ମୋତେ କେତେ ଦୂର ଗ୍ରହଣ କରିବେ, କିନ୍ତୁ ମୋର ବିଶ୍ୱାସ ଅଛି କି ଆଳି ରାଜକନିକା ଲୋକ ମୋତେ ଗ୍ରହଣ କରିବେ।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସେ ଏଇଠି, ଯୋଉଟା ଆପଣ କଂଗ୍ରେସ ଭଳି ଗୋଟେ ଦଳରେ ଯୋଗ ଦେଇଛନ୍ତି, ତ ଦୀର୍ଘ ଦିନ ଧରି କଂଗ୍ରେସର ଅବସ୍ଥା ଗୋଟେ ନୈରାଶ୍ୟଜନକ ସ୍ଥିତିରେ ଥିଲା। ଆପଣଙ୍କୁ ତ ଅଧିକ ସେଠି ସଂଘର୍ଷ କରିବାକୁ ନିଶ୍ଚୟ ପଡ଼ିବ। ସଂଘର୍ଷ କରିବା ଆପଣ ପ୍ରସ୍ତୁତ ଅଛନ୍ତି ତ?
ଦେଖନ୍ତୁ, ସଂଘର୍ଷ କରିବାକୁ ପ୍ରସ୍ତୁତ ମୁଁ ପୁରାପୁରି ଅଛି, କାରଣ ମୋର ଜନ୍ମ ଗୋଟେ କଂଗ୍ରେସ ପରିବାରରେ। ମୁଁ ଅନ୍ୟମାନଙ୍କ କଥା ଜାଣିନାହିଁ, କିନ୍ତୁ ମୁଁ ଜନ୍ମ ହେବା ଦିନଠୁ ଛୋଟବେଳୁ ମୋ ଜେଜେବାପା ଆଉ ମୋ ବାବାଙ୍କୁ କଂଗ୍ରେସ ଦଳରେ ଦେଖିଛି, ତାଙ୍କର ସଂଘର୍ଷ ଦେଖିଛି। ତ ଯଦି ସିଏ ଏତେ ବର୍ଷ ଧରି ଗୋଟେ ଦଳ ପାଇଁ ସଂଘର୍ଷ କରିଚାଲିଛନ୍ତି ଆମ ଅଞ୍ଚଳରେ, ତାହେଲେ ମୁଁ ନିଶ୍ଚୟ ସେ ସଂଘର୍ଷକୁ ଆଗକୁ ନେବି।
ସାମ୍ନାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଅଛି, ବିଜୁ ଜନତା ଦଳ ଅଛି, ଯୋଉଠିକି ବିଜୁ ଜନତା ଦଳ ମିଶନ ଶକ୍ତି ଜରିଆରେ ସବୁ ମହିଳା ଭୋଟର୍ସ ମାନଙ୍କୁ ଏକାଠି କରିଛି। ତ ସେଠି ମିଶନ ଶକ୍ତିର ବିକଳ୍ପ ଭାବେ ଆପଣ କାହାକୁ ବାଛିବେ ବା ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବେ?
ଦେଖନ୍ତୁ, ମିଶନ ଶକ୍ତି ଯୋଉ ରହିଛି, ଆପଣମାନେ ଏଇଟା ଗୋଟେ ଯୋଉ କୁହନ୍ତିନି ଆମେ ନାମ ବଡ଼େ ଦର୍ଶନ ଛୋଟେ, ତ ଏଇଟା ଖାଲି ଗୋଟେ ନାଁ ବଡ଼, ଗୋଟେ ବଡ଼ ବ୍ରାଣ୍ଡ ଖାଲି, କିନ୍ତୁ ତା ଦେହରେ ଆକ୍ଚୁଆଲି ମହିଳା ସଶକ୍ତିକରଣ ନାଁରେ କିଛି କରାଯାଉନି। ଆଉ ପଇସା ବାଣ୍ଟିବା କ'ଣ ମହିଳା ସଶକ୍ତିକରଣ? ଏବେ ରିସେଣ୍ଟଲି ଆମେ ଦେଖିବା, 5T ନାଁରେ 5T bag ବାଣ୍ଟିକି, 1000 ଟଙ୍କା ବାଣ୍ଟିକି ଲୋକଙ୍କୁ ପ୍ରଲୋଭନ ଦିଆଯାଉଛି। ତ ପଇସାର ପଲିଟିକ୍ସ, ପଇସାକୁ ନେଇ ଭୋଟ ବ୍ୟାଙ୍କସର ପଲିଟିକ୍ସ ଇଏ ବେଶୀ ଦିନ ଚାଲିବ ନାହିଁ। ଲୋକ ଯୋଉଦିନ ଜାଗ୍ରତ ହେବେ, ସେଦିନ ଏ ପଇସାର ପଲିଟିକ୍ସ ଆଉ କାମ କରିବ ନାହିଁ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ପୂର୍ବତନ ଆଳି କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅଙ୍କ ସହିତ, ଯିଏ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପାଇଁ ବହୁତ ନିଜକୁ ପ୍ରସ୍ତୁତ କରିଛନ୍ତି ଆଳି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀବାସୀ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ଆଗକୁ ବାକି ରହିଛି।